ଧବଳପୁର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ପଞ୍ଚାନନ ଡାକୁଆଙ୍କ ସଭାପତିତ୍ୱରେ ଧବଳପୁର ମଣ୍ଡଳ ପ୍ରଭାରୀ ତଥା ସାନଖେମୁଣ୍ଡି ବିଜେପିର ଟାଣୁଆ ନେତା ପ୍ରଦୀପ ପତ୍ରୀ ବିଜେପି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ଜିଲ୍ଲା ଉପସଭାପତି ମାଧବ ଗୌଡ଼, ଯୁବ ମୋର୍ଚ୍ଚା ସମ୍ପାଦକ ଜୟଦେବ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ବି ରୋହିଣୀ ପାତ୍ର, ଓବିସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ପ୍ରଧାନ, ପ୍ରତିନିଧି ଜଗନ୍ନାଥ ପାତ୍ର, ତ୍ରିଲୋଚନ ବେହେରା, ଦିବାଙ୍ଗର ଗୌଡ଼, ନାରାୟଣୀ ପାଢ଼ୀ, କେଦାର ସେଠୀ, ବାଞ୍ଛାନିଧି ପାତ୍ର, ଗଜେନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଜୟରାମ ସ୍ୱାଇଁ ଏବଂ ଧବଳପୁର ମଣ୍ଡଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।